ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କୁ ଅତି ଆକର୍ଷଣ କରୁଥିବା ସ୍ୱୟଂ ହନୁମାନ, ବୀର ହନୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ଯିଏକି ପ୍ରକୃତରେ ମଞ୍ଚରେ ତାଙ୍କର କାର୍ଯ୍ୟ ଦେଖେଇବେ ଏବଂ ସମସ୍ତଙ୍କ ପାଇଁ ଶ୍ରଦ୍ଧା। ଟିକେ ସମସ୍ତେ ଭୁଲିଯିବା, ଭଲ ଫଟୋଗ୍ରାଫି ହେବ।
ମୋର ଅଗଣିତ ଦର୍ଶକ ଆଉ କ'ଣ କହିବି, ଆଜି କୋଣାର୍କ ଆମର ରାଉଳପାଟଣା ଗ୍ରାମ, ଏଠି ସେଇ ପ୍ରଭୁ ଜଗନ୍ନାଥଙ୍କର ଲୀଳା 5 ଦିନ ଧରି ଆମର ପ୍ରୋଗ୍ରାମ ହେବ। ଆଉ ଆଜି ପ୍ରଥମ ଦିନର ହେଉଛି ଲଙ୍କା ପୋଡ଼ି ବା ସୀତାଠାପ ବହି। ଆଉ ଏଠି ତ ଆପଣମାନେ ଆଉ ରାତି 10ଟାରେ ଆମେ ନିଶ୍ଚିନ୍ତ ଆମର ଯାତ୍ରା ଆମର
ଅନୁଗ୍ରହ କରିବା।
ଆରମ୍ଭ କରାଯିବ।
ସୁନ୍ଦରାକାଣ୍ଡ ଆରମ୍ଭ କରାଯିବ। ଆଉ ଆପଣଙ୍କ ଭଲ ପାଇବା ଏମିତି ଥାଉ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆମର ଚିକୁ ଭାଇ, ଯିଏକି ପ୍ରଥମରୁ ଆମର ସବୁ କହିସାରିଲେଣି, ଆଉ ଆମ ରାମ ରାଜ ଭାଇ। ତ ଚିକୁ ଭାଇ, କିଛି କୁହ ଆଜି ପ୍ରୋଗ୍ରାମରେ।
କିଛି କହିବା ଉପରେ ନାହାନ୍ତି ଆଉ।
ନାଇଁ, କହିବା ଏଇଠି ନା ଆରମ୍ଭ ନା ଆଉ।
ଏଇଠୁ ଆରମ୍ଭ, ଏଇଠୁ ଶେଷ।
ଏଇଠି ଶେଷ।
କ'ଣ କହିବି ଯେ?
କ'ଣ ଯେ କେମିତି କ'ଣ ଆଜି କେତେ ରାତି ପ୍ରୋଗ୍ରାମ ଆଇଛ, କେଉଁ ଜାଗା?
ଜୟ ଜଗନ୍ନାଥ, ନମସ୍ତେ, ଭଲ ରହୁଛନ୍ତି। ମୁଁ ଆପଣଙ୍କର ପ୍ରିୟ ଚିକୁ ଭାଇ। ଆଉ ଆଜି ଆସିଛୁ ଆମେ କୋଣାର୍କ ରାଉଳପାଟଣା। ତ ବର୍ତ୍ତମାନ ପ୍ରୋଗ୍ରାମ୍ ପାଇଁ ପୁରା ବନ୍ଦୋବସ୍ତ ପୁରା ଚାଲିଛି, ପୁରା ଟେଣ୍ଟ ଫେଣ୍ଟ ପୁରା ବନ୍ଧାବନ୍ଧି ଚାଲିଛି। ପ୍ରୋଗ୍ରାମ୍ ହେବ 5 ରାତି। ଆଉ 5 ରାତି ଆଜି କ'ଣ ହେବ, ବହି ବି ସିଲେକ୍ସନ୍ ହେବାକୁ ନାହିଁ। ବହି ଜଣାପଡ଼ିବ ଯାହାହେଲେ ବି ସେଇ 4ଟା, 5ଟା, 6ଟା ଟିକେ ବହି ଜଣାପଡ଼ିଯିବ। ଟାଇମ୍ ଆସିକି ହେଇଗଲାଣି 4ଟା 44, 5ଟା ଟିକେ ଜଣାପଡ଼ିଯିବ। ସେ ଡିସିସନ୍ ଦେବେ କ'ଣ ଆଜି ବହି ହେବ। ତ 5 ରାତି ବହି, ତ 5 ରାତି ଏଠୁ ସାରିକି ବିଦାୟ ନେବୁ ଆମେ। ତ ସେ ଭିତରେ ସବୁଦିନ ଗୋଟେ ବ୍ଲଗ୍ ଦେଖି ଆଣିବାକୁ ଚେଷ୍ଟା କରିବା। ତ ଆଉ କ'ଣ କହିବି, ଆପଣମାନେ ଆସନ୍ତୁ ଏ ରାଉଳପାଟଣାକୁ, ତ ନାଟକକୁ ଉପଭୋଗ କରନ୍ତୁ। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ।
ତ ଦେଖିବା ତ ସାଙ୍ଗମାନେ, ଆମର ତିନି ରଥ ରହିଛି ଆଉ କମ୍ପିଟିସନ୍ ଭଳିଆ ପ୍ରୋଗ୍ରାମଟା ହେଉଛି ଏଇଟା ଆମର ପ୍ରତିବର୍ଷ। ଆମ ବିଜୁ ଭାଇ।
ମାନେ ଏଇଟା ଏଇ ଜଗନ୍ନାଥ ମନ୍ଦିର ତ ଏଇ ମାଉସୀ ଘର।
ଦେଖିପାରୁଥିବେ, ଆମ ସାଉଣ୍ଡ ଭାଇମାନେ ସବୁ ଠିଆ ଅଛନ୍ତି। କଳା ତ ଆମର ଯିଏକି କ'ଣ ଦେଖିପାରୁଥିବେ ସାଙ୍ଗମାନେ, ବିପି ସାର୍ ଆମର ଏକ୍ସରସାଇଜ କରୁଛନ୍ତି, ଯିଏକି ରାତିକି ଆଜି ଆମର କି ବ୍ୟାଟ୍ରେ ଅଛନ୍ତି। ବିପି ସାର୍, କିଛି କୁହନ୍ତୁ ବିପି ସାର୍। ଏଇଆ।
କ'ଣ କରିବି, ଧସିଆ ହେଇଯାଇଛି, ମୁଁ ଆଉ କିଛି କହିବାର ପାୱାର ନାହିଁ। ଅଲଗା ଦୋକାନ ଦେଖ।
ଅଲଗା ଦୋକାନ ଦେଖ। ତ ଆମର ରାମ ସାର୍, ଯିଏକି ଆମର ହଁ।
ବଡ଼ ଭାଇ। ମୋ ବଡ଼ ଭାଇ।
ତ ଦେଖିପାରୁଥିବେ, ଏଇଭଳିଆ ଆମର ଚାଲିଛି ପ୍ରୋଗ୍ରାମ। ପିଣ୍ଟୁ ଭାଇ, ଟିକେ ହାଇ କରିଦିଅ। ପିଣ୍ଟୁ ଭାଇ, ଟିକେ ହାଇ କରିଦିଅ।
ମୋର ତ ଫ୍ରି ଫାୟାର ପିଲା ଆଉ।
ଫ୍ରି ଫାୟାର ପିଲା ଆଉ ପିଣ୍ଟୁ ଭାଇଙ୍କର। ଆଉ ତ ଦେଖିବା ପେଣ୍ଟିଂ ରୁମ୍ରେ କିଏ କିଏ ଅଛନ୍ତି। ଆମର ପେଣ୍ଟିଂ ରୁମ୍ ଭିତରେ ପଶୁ ପଶୁକା ଆଗ ଆମର ବିଜନ ଭାଇ, ଯିଏକି ଆମର ବିଜୁ ଭାଇ ଉପରେ ପରିଚିତ, ବିଜୁ ଭାଇ ଆଗ ଅଛନ୍ତି। ତାପରେ ଆମର ଲକ୍ଷ୍ମଣ ଭାଇ ଅଛନ୍ତି। ତାପରେ ଆମର ଯିଏକି ଦ୍ୱିତୀୟ ହନୁମାନ ଆମ ରାଜ ଭାଇ ଅଛନ୍ତି। ତାପରେ ଆମ ନୀଳା ଭାଇ, ଆପଣ ତ ତାଙ୍କୁ ଦେଖିଦେବେ କେମିତି ସବୁ ପଡ଼ିଛି। ହଁ।
ଚନ୍ଦନ, ଆମର ଏଠି ଆମର ଯୋଉ ଫଳର ଯେତିକି ମହଲ ହଉଛି, କୋଉ ଜାଗାରେ ଏମିତି ହବନି।
ହଁ, ତାକୁ ଦେଖିବା। ହଁ, ଆମର ବିଜୁ ଭାଇ ନା କଣେଇ କଣଉଛନ୍ତି। ହଁ, ସେଇଭଳିଆ ହେଇ ଚାଲିଛି ଆମ ଯାତ୍ରା ଗାଡ଼ି। ଦେଖିପାରୁଥିବେ କେଉଁ ଭଳିଆ ପରିବେଶ ଆମର, ବହୁତ ସୁନ୍ଦର ଗାଁ। ତ ଆମ ଯାତ୍ରା ଗାଡ଼ି।
ତ ଯେଉଁମାନେ ଜାଣିନାହାନ୍ତି, ଆମ ବିଜୁ ଭାଇଙ୍କର ଏଇ ବର୍ଷ ଭିତରେ ବାହାଘର ହେଉଛି। କାହା ସହିତ ହେଉଛି ଆପଣ ଗେସ୍ କରିକିନା କହିବେ, ସେଇଟା ତ ଆପଣ ଜାଣିଥିବେ, ଆମେ ପଛରେ କହିବୁ। ଭାରି ଖୁସିବାସି ଲୋକ। ତ ଆମର ଯିଏକି ଯାତ୍ରା ମଙ୍ଗଳାର ମ୍ୟାନେଜର, ଯିଏକି ଆମର ଯାତ୍ରା ମ୍ୟାନେଜର ସଞ୍ଜୟ ଦା, ଟିକେ ନା କିଛି କୁହନ୍ତୁ ଆମ ବ୍ଲଗକୁ।
ହାଏ, ନମସ୍କାର।
ଆଜି କେଉଁଠି କ'ଣ କଲ୍ ଅଛି ଟିକେ କହିଦିଅନ୍ତୁ।
ମୁଁ ମା ବିନ୍ଧେଶ୍ୱରୀ ରାମନାଟ୍ୟ ସଂସଦର ମ୍ୟାନେଜର ସଞ୍ଜୟ ଭାଇ। ଆଉ ମୋର ଅଗଣିତ ଦର୍ଶକଙ୍କୁ ମୋର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଦଣ୍ଡବତ। ଏବଂ ମୁଁ ଆଜି ଏହି ପବିତ୍ର ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆମର ଐତିହ୍ୟ ଯେଉଁ କୋଣାର୍କ ରହିଛି, ସେଇ କୋଣାର୍କ ଚନ୍ଦ୍ରଭାଗା ତୀରରେ ରାଉଳପାଟଣା ଗ୍ରାମରେ ଆଜି ସେଇ ପବିତ୍ର ଗୁଣ୍ଡିଚା ରଥଯାତ୍ରା ନିମନ୍ତେ ପ୍ରଭୁ ବଡ଼ ଠାକୁର ବଳିଆର ଭୁଜ ସେଇ ଜଗନ୍ନାଥଙ୍କର ଏଇ ଗୁଣ୍ଡିଚା ଯାତ୍ରାରେ ଆଜି ଆମେ ତାଙ୍କର ମାଉସୀ ମା ମନ୍ଦିର ଆଗରେ ଯାତ୍ରା କରୁଛୁ। ଗତ ବର୍ଷ ବି ମଧ୍ୟ ଏଠାରେ କରିଥିଲୁ। ଦର୍ଶକଙ୍କର ବହୁତ ଭଲ ପାଇବା, ଉତ୍କଣ୍ଠା ରହିଛି ଏ ଜାଗାରେ। ଆଉ ମୁଁ ଆଉ ଅଧିକ କ'ଣ କହିବି? ତେଣୁ ନିଶ୍ଚିତ ଭାବରେ ଏ ବର୍ଷର ଯାତ୍ରା ଏଠାରେ 5 ରାତି କିମ୍ବା ହୁଏତ 7 ରାତି ହେଇପାରେ।
କେତେ ରାତି ପ୍ରୋଗ୍ରାମ?
5 ରାତି ପାଇଁ ପ୍ରୋଗ୍ରାମ କରାଯାଇଛି। ଆଉ ଦର୍ଶକଙ୍କର ବହୁତ ସମାଗମ ରହୁଛି। ଦର୍ଶକଙ୍କର ଚାହିଦା ଅନୁଯାୟୀ ଯାତ୍ରା କରାଯିବ। ଏ ବର୍ଷ ବି ଯାତ୍ରା ଆଉ ଅଲଗା ନୂଆ ନୂତନ ଯାତ୍ରା ଆରମ୍ଭ କରାଯିବ। ତେଣୁ ସମସ୍ତ ଦର୍ଶକଙ୍କର, ମୋର ଅଲ୍ ଓଡ଼ିଶାର ଦର୍ଶକ ସମସ୍ତ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଯାତ୍ରା ମଙ୍ଗଳାକୁ। ଆପଣମାନେ ସମସ୍ତେ ଆଶୀର୍ବାଦ କରୁଥାନ୍ତୁ, ଏମିତି ଯାତ୍ରା ମଙ୍ଗଳା ଆପଣମାନଙ୍କ ପାଖରେ ପହଞ୍ଚୁଥାଉ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଯିଏକି ରିଦିମରେ ଅଛନ୍ତି ଆମର କାହ୍ନାଇ, ଆଉ ଆମର ଜାଣିଥିବେ ତ କିପ୍ୟାଡ଼ ଆମର ବିପି ସାରେ, ଆଉ ଇଏ ତ ଆମ ମାମୁଁ। ତ ଏଇଭଳିଆ ହିଁ ଚାଲିଛି। ଦେଖେଇ ଦେଉଛି ଆପଣଙ୍କୁ। ଇଏ ଆମର ଭାଇନା, ଯିଏକି ସାଉଣ୍ଡ ବହୁନ୍ତି। ଦେଖିପାରୁଥିବେ, ଆମ ପିଲାମାନଙ୍କ ପାଇଁ କେତେ କ'ଣ ଫଳ ଆସିଛି ଦେଖିପାରୁଥିବେ। ତ ଯିଏକି ଆମର ସାଉଣ୍ଡ ଉପରେ ଛୋଟ ଭାଇ, ଦେଖିପାରୁଥିବେ, ଆମର ସାଉଣ୍ଡ ସବୁ କଟାକଟି ହେଉଛି। ଆଉ
କ୍ୟାମେରା ପଟେ ଗଲା ଆଉ ଷ୍ଟେଜରେ ଗଲା ପୂଜା ଆଉ। ଆଜି ପାଞ୍ଚ ପଡ଼ିଗଲା, କିଲୋ କିଣା ହେଲା ଆଉ। ସବୁ ଆମଠୁ ଶିଖିକି।
ଦେଖିପାରୁଥିବେ ନୀଳାଇଙ୍କୁ। ନୀଳାଇ ଏବେ ଆମର ନା, ମୁଁ ତମକୁ ଦେଖୁନି, ମୁଁ ତମକୁ ଦେଖୁନି, ମୁଁ ସଙ୍ଗାତକୁ ଦେଖୁଛି। ଦେଖିପାରୁଥିବେ ସାଙ୍ଗମାନେ, ସଙ୍ଗାତ ପଛ ପଛ କେମିତି, ଆଗ ପଟ କେମିତି ଦେଖିପାରୁଥିବେ। ସେ ମିଛ ଯିବା ଫଳ ଖିଆ ହେଉଛି। ରାମ ଡିସାଇଡ଼୍ କରୁଛନ୍ତି କେଉଁଟା ମୁଁ ଧରିବି, କେଉଁଟା ମୁଁ ଧରିବି, କେଉଁଟା ଚିକୁ ଧରିବ। ନା, ଓହୋ, ଆଇସି, ମୁଁ ତାହେଲେ ଭୁଲ ଭାଲ ହେଇଗଲି। ହଁ, ଆମ ଯୋଗିଆ ହେଇ, ଯୋଗିଆ ଟିକେ ହାଇ କରିଦିଅ। ହଉ, ଆଉ ନା ଫଳ ଦେଖିକି ଆସୁନି, ଫଳ କହିସାରିଲେଣି, ଖାଲି ଫଳ ଦେଖିବା ହବ।
କଣ କହିବେ?
କୁହା ସରିଲାଣି।
ବୀର ହନୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ଯିଏକି ପ୍ରକୃତରେ ମଞ୍ଚରେ ତାଙ୍କର କାର୍ଯ୍ୟ ଦେଖେଇବେ ଏବଂ ସମସ୍ତଙ୍କ ପାଇଁ ଶ୍ରଦ୍ଧା। ଟିକେ ସମସ୍ତେ ଭୁଲିଯିବା, ଭଲ ଫଟୋଗ୍ରାଫି ହେବ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଭଗବାନ ରାମଚନ୍ଦ୍ର କି, ଅନୁଜ ଲକ୍ଷ୍ମଣ କି, ମା ସୀତା ଦେବୀ କି ଜୟ। ବଜରଙ୍ଗୀ ବୀର ଜୟ ହନୁମାନ କି। ଜୋରଦାର କରତାଳି, ହୁଳହୁଳି କେତେ ଦେବ। ସମ୍ବର୍ଦ୍ଧନା ପର୍ବ ଆମେ ଶେଷ କରିଛେ। ସମସ୍ତଙ୍କୁ ଆମେ ଆକର୍ଷିତ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ ଯେ ନିଶ୍ଚିତ ଭାବରେ ତାଙ୍କର ମଞ୍ଚ, ଏଇ ମଞ୍ଚରେ ତାଙ୍କର କାର୍ଯ୍ୟକାଳ ନିଶ୍ଚିତ ଭାବରେ ଆଗକୁ ଯିବ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ମଞ୍ଚରୁ ମେଲାଣି ଦେଉଛୁ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛୁ। ଅଶେଷ ଅଶେଷ ଧନ୍ୟବାଦ। ଏ କମିଟି ତରଫରୁ, ଗୁଣ୍ଡିଚା କମିଟି ତରଫରୁ ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ। ମାରୁତି, ଓ ଦୂତ ବୋଲି, ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ।
ଆରେ ମାରୁତି,
ଶେଷରେ ପଚାରିବି, ପଚାରିବେ ଭଉଣୀ, ଯଦି ତୁମେ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ଯଦି ତୁମେ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, କି ଦେଇ ଅଛନ୍ତି ପ୍ରଭୁ, କି ଦେଇ ଅଛନ୍ତି ପ୍ରଭୁ, ଦିଅ ମୋ ହସ୍ତର।
ମାରୁତି,
କୁହନ୍ତୁ ପ୍ରଭୁ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମୋ ମାତାଙ୍କ ମନକୁ ପ୍ରଭୁ?
ମାରୁତି,
କି ଦେଇ ଶାନ୍ତ କରିବି ଜଗତ ଜନନୀ ମାତା ସୀତାଙ୍କ ମନକୁ?
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଅଛି ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର କରିବ ବିଶ୍ୱାସ। ଆରେ ମାରୁତି, ଯେଉଁ ସନ୍ଦେଶ ଶୁଣିଲେ ଜାନକୀ ମୋହର କରିବ ବିଶ୍ୱାସ।
ଆମେ କେବେ ବି ଶୁଣିପାରିବୁନି। ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ, ଆପଣମାନେ ନାଟକ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବସି ରହିବେ ଏବଂ ଏକ ବିଶେଷ।